ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତ ପାଖକୁ ସର୍ବପ୍ରଥମେ ଚାଲିଯିବ। ଚାଲନ୍ତୁ ଦେଖିବା ଆଜିର ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଭାରତର ଲୋକମାନେ ସବୁଠାରୁ ଅଧିକ କେଉଁ ପରିବାକୁ ଖାଇଥାନ୍ତି? ଅପସନ୍ ଏ କୋବି, ଅପସନ୍ ବି ପୋଟଳ, ଅପସନ୍ ସି ଆଳୁ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଳୁ। ଭାରତର ଲୋକମାନେ ସବୁଠାରୁ ଅଧିକ ଆଳୁ ପରିବାକୁ ଖାଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ଷା ପାଣିକୁ ଗରମ କରି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ହଇଜା, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସର୍ଦ୍ଦି। ବର୍ଷା ପାଣିକୁ ଗରମ କରି ପିଇବା ଦ୍ୱାରା ସର୍ଦ୍ଦି ରୋଗ ଠିକ୍ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଅଧିକ ମିଛ କୁହାଯାଉଥିବା କଥାଟି କ'ଣ? Option A, "I love you." Option B, "I need you." Option C, "I am fine." Option D, "I am busy." ଏହାର ସଠିକ୍ ଉତ୍ତରଟି ହେଉଛି option C, "I am fine." ଦୁନିଆର ସବୁଠାରୁ ମିଛ କୁହାଯାଉଥିବା କଥାଟି ହେଉଛି "I am fine." ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧନିଆ ସହ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଜିରା, ଅପସନ୍ ଡି ଗୋଲମରିଚ। ଧନିଆ ସହିତ ମହୁ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲର ପାଖୁଡ଼ାକୁ ବାଟି କରି ଲଗାଇଲେ ବିଛା ବିଷ ବାହାରି ଯାଇଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ଟଗର, ଅପସନ୍ ସି ଗେଣ୍ଡୁ, ଅପସନ୍ ଡି ସୂର୍ଯ୍ୟମୁଖୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ାକୁ ବାଟି କରି ଲଗାଇଲେ ବିଛା ବିଷ ବାହାରିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚୂନ କେଉଁ ରୋଗୀ ଖାଇବା ମନା ଅଟେ? ଅପସନ୍ ଏ ମଧୁମେହ, option B cancer, option C kidney stone, option D ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡନୀ ଷ୍ଟୋନ୍। ଚୂନ କିଡନୀ ଷ୍ଟୋନ୍ ରୋଗୀ ପାଇଁ ମନା ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କନ୍ଦମୂଳ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହଇଜା, ଅପସନ୍ ସି ସୁଗାର, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। କନ୍ଦମୂଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର କେଉଁ ଦେଶରେ ପ୍ରଥମେ ନୋଟ୍ ବନାଯାଇଥିଲା? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ସର୍ବପ୍ରଥମେ ନୋଟ୍ ବନାଯାଇଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧୁମେହ ରୋଗୀଙ୍କ ପାଇଁ କେଉଁ ପରିବା ଔଷଧ ଠାରୁ କମ୍ ନୁହେଁ? ଅପସନ୍ ଏ ବିଟ୍, ଅପସନ୍ ବି ଭେଣ୍ଡି, ଅପସନ୍ ସି ବାଇଗଣ, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭେଣ୍ଡି। ଭେଣ୍ଡି ମଧୁମେହ ରୋଗୀଙ୍କ ପାଇଁ ଔଷଧ ଠାରୁ କମ୍ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ?
ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ପଇଡ଼ ପାଣି, option C coffee, option D ଆଖୁ ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟମୁଖୀ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? Option A Nepal, option B America, option C Japan, option D Ukraine. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁକ୍ରେନ୍। ସୂର୍ଯ୍ୟମୁଖୀ ୟୁକ୍ରେନ୍ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ। ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? Option A Pakistan, option B Bharat, option C Nepal, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଘଡ଼ି ସର୍ଫ ଭାରତ ଦେଶର କମ୍ପାନୀ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଇପତ୍ର କେଉଁ ମାରାତ୍ମକ ରୋଗକୁ ଠିକ୍ କରିଥାଏ? Option A cancer, option B ରକ୍ତହୀନତା, option C malaria, option D ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତହୀନତା। ପୋଇପତ୍ର ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ନିଜର ରାସ୍ତା କେବେ ଭୁଲେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ପାରା, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପାରା ପକ୍ଷୀ ନିଜର ରାସ୍ତା କେବେ ଭୁଲେ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ମୁଣ୍ଡବିନ୍ଧା, option C sugar, option D heart ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହେବାର ଆଶଙ୍କା ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ସବୁ ରୋଗ ମୂଳରୁ ଶେଷ ହୁଏ? ଅପସନ୍ ଏ ହଜମ ଶକ୍ତି ବଢ଼ାଇବା, ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ଅପସନ୍ ସି ଚର୍ମ ଉଜ୍ଜଳ ବଢ଼ାଇବା, ଅପସନ୍ ଡି ଆଖି ଓ ତ୍ୱଚା ଶକ୍ତି ବଢ଼ାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ଟିଏ କରିନିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ାଇବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ଚର୍ମ ଉଜ୍ଜଳ କରିବା, ଆଖି ଓ ତ୍ୱଚା ଶକ୍ତି ବଢ଼ାଇବାରେ ସହାୟକ ହୁଏ।